ନଭେମ୍ବରରେ ରାଜ୍ୟ ସରକାର କାଳିଆ ଯୋଜନା ଟଙ୍କା ବାଣ୍ଟିବା ନେଇ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାର କାଳିଆ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଅର୍ଥ ଦେଇନାହାନ୍ତି। ସରକାରଙ୍କ ଏହି ଘୋଷଣା କେବଳ ଘୋଷଣା ସର୍ବସ୍ୱ। ବିଜେପି କାଳିଆ ଯୋଜନାରେ ସରକାର ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରୁଥିବା ବେଳେ କଂଗ୍ରେସ ପ୍ରକୃତ ହିତାଧିକାରୀ ଟଙ୍କା ପାଇବା ନେଇ ସନ୍ଦେହ ପ୍ରକଟ କରିଛି। ସେପଟେ ଜବାବ ରଖିଛି ବିଜେଡି।
ସେକେଣ୍ଡ ଇନଷ୍ଟଲମେଣ୍ଟ ଆମର ଏବେ ୱିଦିନ୍ the next ଏଇ ନଭେମ୍ବର ମାସ ଭିତରେ ସମସ୍ତଙ୍କୁ ଯେଉଁ ଯେଉଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ।
ରାଜ୍ୟ ସରକାର ତ ଘୋଷଣା କରିଦେଲେ ନଭେମ୍ବରରେ ବାଣ୍ଟିବେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା, କିନ୍ତୁ ଘୋଷଣାରେ କେଁ କାଢ଼ିଛନ୍ତି ବିରୋଧୀ। ପ୍ରଥମ କିସ୍ତି କାଳିଆ ଗୋଳିଆ ଭିତରୁ ସରକାର ପରଦା ଉଠାଇ ନଥିବା ବେଳେ ପୁଣି ଦ୍ୱିତୀୟ କିସ୍ତି କେମିତି ବାଣ୍ଟିବେ ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସରକାରଙ୍କୁ ତିନିଟି ପ୍ରଶ୍ନ କରିଛି। ଏକରେ 24 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର କୃଷି ଶ୍ରମିକ କେବେ କାଳିଆ ଟଙ୍କା ପାଇବେ? ଦୁଇରେ ସରକାରଙ୍କ ପାଖରେ ଯଦି ସମ୍ପୂର୍ଣ୍ଣ ଚାଷୀଙ୍କର ତାଲିକା ରହିଛି ତେବେ ପିଏମ୍ କିଷାନ ନିଧି ଯୋଜନାରେ 22 ଲକ୍ଷ ତାଲିକା କାହିଁକି ଦେଇଛନ୍ତି? ଏବଂ ତିନିରେ ବର୍ତ୍ତମାନ ଯାଏ କାଳିଆ କିସ୍ତି କେତେ ଚାଷୀଙ୍କୁ ମିଳିଛି ଆଉ କେତେ ଜଣଙ୍କୁ ମିଳିନି ସରକାର ସ୍ପଷ୍ଟ କରନ୍ତୁ। ସେପଟେ କଂଗ୍ରେସ ସମାନ କଥା କହି ସରକାରଙ୍କୁ ଘେରିଛି। ଭୋଟ ଆଶାରେ ଅଯୋଗ୍ୟଙ୍କୁ ଟଙ୍କା ବାଣ୍ଟିଲେ, ହେଲେ ଏଯାଏଁ ଟଙ୍କା ଫେରାଇ ପାରୁନାହାନ୍ତି। ପୁଣି ନଭେମ୍ବରରେ ଟଙ୍କା ଘୋଷଣା ଯେ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚିବ ତାହା ବିଶ୍ୱାସ ହେଉନାହିଁ ବୋଲି କଂଗ୍ରେସ କହିଛି।
ଅନେକ ଚାଷୀଙ୍କୁ ମୋବାଇଲରେ ମେସେଜ ଯାଉଛି, ବ୍ୟାଙ୍କକୁ ପଇସା ଯାଉନାହିଁ। ବାସ୍ତବିକ କେତେ ଚାଷୀଙ୍କୁ ଏ ପଇସା ମିଳିସାରିଛି, କେତେ ଚାଷୀଙ୍କୁ ମିଳିବ ତାହା ଆଜି ଯାଏଁ ବି ସ୍ପଷ୍ଟ ହେଇନି। ସରକାର ସ୍ପଷ୍ଟ କରନ୍ତୁ।
ଯେ ଏମାନେ କାଳିଆ ଯୋଜନାରେ ଯେଉଁ କହୁଥିଲେ କିଛି ଲୋକଙ୍କଠୁ ରିଫଣ୍ଡ ଆଣିବେ ପଇସା, ଗୋଟିଏ ଲୋକ ପାଖରୁ ମଧ୍ୟ ପଇସା ଫେରସ୍ତ ପାଇବାର ବ୍ୟବସ୍ଥା ନାହିଁ। କେବଳ ପ୍ରଚାର କରୁଛନ୍ତି, ଆଣି ବି ପାରିବେନି ଏବଂ ଅପରପକ୍ଷରେ ଏମାନେ ମଧ୍ୟ ଦେବା ପରିସ୍ଥିତିରେ ନାହାନ୍ତି, ଦେଇପାରିବେନି।
ରାଜ୍ୟ ସରକାର କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ବର୍ଷକୁ 10,000 ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ସେଥିରୁ ପ୍ରଥମ କିସ୍ତିରେ 51 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କୁହାଯାଉଛି। ସେଥିରୁ ପ୍ରାୟ 3 ଲକ୍ଷ ହିତାଧିକାରୀ ଅଯୋଗ୍ୟ ବୋଲି ସରକାରଙ୍କ ଯାଞ୍ଚରୁ ଧରାପଡ଼ିଛି। ଏବେ ବାକି 24 ଲକ୍ଷ ଚାଷୀଙ୍କୁ ସରକାର ଚିହ୍ନଟ ବି କରିଛନ୍ତି ବୋଲି ଦାବି କରୁଛନ୍ତି। ତା ଭିତରେ କିଛି ଅଯୋଗ୍ୟ ହିତାଧିକାରୀ ରହିଯାଇନାହାନ୍ତି ତ? 24 ଲକ୍ଷ ହିତାଧିକାରୀ ତାଲିକାରେ ନାଁ ସାମିଲ ପାଇଁ ଯେଉଁ 40 ଲକ୍ଷ ଚାଷୀ ଆବେଦନ କରିଥିଲେ ସେହି ତାଲିକା ଯାଞ୍ଚ ହୋଇଛି ତ? ଏଭଳି ପ୍ରଶ୍ନ ଏବେ ବିରୋଧୀଙ୍କ ମୁହଁରେ। ସେପଟେ ଜବାବ ରଖି ବିଜେଡି କହିଛି, ବିରୋଧୀ ଆଳ ଦେଖାଇଲେ ହେବନି। ବିଭିନ୍ନ ବିଭାଗର ଡେଟା ଅନୁସାରେ ଟଙ୍କା ଦିଆଯାଉଛି, ଯାଞ୍ଚ ବି କରାଯାଉଛି। ଏମିତିକି ପିଏମ୍ କିଷାନ ନିଧି କାହିଁକି ଏବେ ବି ଦେଶର ସବୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ ତାହାର ଜବାବ ଦେବାକୁ ବିଜେଡି ଦାବି କରିଛି।
କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଘୋଷଣା ହୋଇସାରିଛି ଏବଂ ଲକ୍ଷ ଲକ୍ଷ ଚାଷୀ ଏଥିରେ ଉପକୃତ ହେବା ପାଇଁ ଯାଉଛନ୍ତି, ସେତେବେଳେ କାଳିଆ ଯୋଜନାକୁ ନେଇକରି ଏ ପ୍ରକାର ରାଜନୀତିକରଣ ନ କରାଯାଉ ଏବଂ ଲକ୍ଷ ଲକ୍ଷ ଚାଷୀ ଯେଉଁ ସୁବିଧା ପାଇବେ କାଳିଆ ଯୋଜନା ଦ୍ୱାରା ତାଙ୍କୁ ବଞ୍ଚିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ସେଟା ନ କରୁ।
କାଳିଆ ଯୋଜନା ହିତାଧିକାରୀ ତାଲିକାରେ ସ୍ୱଚ୍ଛତା ନଥିବାରୁ ପିଏମ୍ କିଷାନ ନିଧି ଯୋଜନା ପାଇଁ ସରକାର ସମ୍ପୂର୍ଣ୍ଣ ଚାଷୀଙ୍କର ତାଲିକା ପଠାଉନାହାନ୍ତି ବୋଲି ଅଭିଯୋଗ ହେଉଛି। ଏବେ ପ୍ରଶ୍ନ ଉଠୁଛି, ସରକାର ଦ୍ୱିତୀୟ କିସ୍ତି ଟଙ୍କା ଦେବା ପରେ କିଏ ପ୍ରକୃତ ଟଙ୍କା ପାଇବ ଓ କିଏ ନ ପାଇବ, ଆଉ ସରକାର ଏହି ସମ୍ପୂର୍ଣ୍ଣ ତାଲିକା କେନ୍ଦ୍ରକୁ ଦେବେ ତ ବୋଲି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କିଷାନ ବାରାଇଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।